ବର୍ତ୍ତମାନ ଆମେ ଧୀରେ ଧୀରେ ସ୍ୱାଭାବିକ ହେଉଛି ପରିସ୍ଥିତି ଏବଂ ଯେଉଁ ଅସଜଡ଼ା ହେଇଥିଲା ଟ୍ରାକ୍ଟି ଧୀରେ ଧୀରେ ସଜାଡ଼ିବାକୁ ଚେଷ୍ଟା କରାଯାଉଛି। ଆମେ କହିପାରିବା ଯେ ଇଏ ଦେଖନ୍ତୁ, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଯେଉଁ ଟ୍ରାକ୍ଟି ଅସଜଡ଼ା ଗୋଟିଏ ଯେଉଁ ଇଞ୍ଜିନ୍ ବଗିଟା ରହିଛି, ଇଞ୍ଜିନ୍ କେବଳ ରହିଛି, ଯେଉଁ ମଝି ଟ୍ରାକ୍ ରହିଛି, ଯେଉଁ ଟ୍ରାକ୍ରେ କି ଦୁର୍ଘଟଣା ଘଟିଥିଲା, ସେ ଟ୍ରାକ୍ରେ କେବଳ ଇଞ୍ଜିନ୍ଟି ରହିଛି। ଇଞ୍ଜିନ୍କୁ ବର୍ତ୍ତମାନ ଏବେ ଯେହେତୁ ଓଜନିଆ ଅଧିକ ରହିଥାଏ, ତେଣୁ ତାକୁ ଆଉ ଗୋଟିଏ ଇଞ୍ଜିନ୍ ସାହାଯ୍ୟରେ ବାହାର କରାଯିବ, ସେଥିଲାଗି ସମସ୍ତ ପ୍ରସ୍ତୁତି ରହିଛି। ତେଣୁ ତା ପୂର୍ବରୁ ଯେଉଁ ଟ୍ରାକ୍ ଗୁଡ଼ିକ ଅସଜଡ଼ା ହେଇଛି, ତାକୁ ସଜାଡ଼ିଲା ପରେ ହିଁ ସେ ଇଞ୍ଜିନ୍ ସେଠାରୁ ମୁଭ୍ କରିପାରିବ। ତେଣୁ ତାକୁ ବର୍ତ୍ତମାନ ଏବେ ଯୁଦ୍ଧକାଳୀନ ଭିତରେ ତିଆରି ଯେଉଁ ଟ୍ରାକ୍ ତିଆରି କାମ ଚାଲିଛି। ଅନ୍ୟପଟେ ଦେଖ କହିବା ଆମେ ଯେଉଁ ତିନିଟି ଟ୍ରାକ୍ ରହିଛି, ଆପଣ ଦେଖିବେ, ମୁଁ ଦେଖିବା ପାଇଁ ଚେଷ୍ଟା କରିବି, ତିନିଟି ଟ୍ରାକ୍ ଯେଉଁ ରହିଛି, ସେ ତିନିଟି ଟ୍ରାକ୍ରେ ଆପଣଙ୍କର ଦୁଇଟା ଟ୍ରାକ୍ ପୁରା ସମ୍ପୂର୍ଣ୍ଣ ଭାବରେ ସଜଡ଼ା ହେଇଗଲାଣି ଆମେ କହିପାରିବା। ଖାଲି ମଝି ଟ୍ରାକ୍ଟା ଯେଉଁ ରହିଛି, ସେଇ ଟ୍ରାକ୍ଟା କେବେ ସଜଡ଼ାଇବା ପାଇଁ ବାକି ରହିଛି। ତେଣୁ ଇଏ ଯେଉଁ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଯାଇଛି, ଗୋଟେ ପଟେ ଆପଣ ଦେଖିବେ ବିଦ୍ୟୁତ ଯଦି କଥା କହିବି, ତାହେଲେ ଯେଉଁ ଅସଜଡ଼ା ରହିଥିଲା ବିଦ୍ୟୁତ ଆପଣ ସରବରାହ ପୁରା ସମ୍ପୂର୍ଣ୍ଣ ବନ୍ଦ ରହିଥିଲା, ତାର ଗୁଡ଼ିକ ଛିଡ଼ି ଯାଇଥିଲା ଏବଂ ଅନେକ ବିଦ୍ୟୁତ ଖୁଣ୍ଟ ମଧ୍ୟ ପୁରା ଭାଙ୍ଗି ଯାଇଥିଲା। କିନ୍ତୁ ଏବେ ବର୍ତ୍ତମାନ ସେ କାର୍ଯ୍ୟଟା ସମ୍ପୂର୍ଣ୍ଣ ଭାବରେ ସମାପ୍ତି ହେଇଛି, ବିଦ୍ୟୁତ କାର୍ଯ୍ୟ ସମ୍ପୂର୍ଣ୍ଣ ସମାପ୍ତ ହେଇଛି। ତେଣୁ କହିପାରିବା ଯେ ଯେଉଁ ସ୍ପିଡ଼ରେ କାମ ଚାଲିଛି, କାହିଁକିନା ସ୍ୱାଭାବିକ ହେବା ପାଇଁ, ପରିସ୍ଥିତି ସ୍ୱାଭାବିକ କରିବା ପାଇଁ ସମସ୍ତ ପ୍ରକାର ସବୁ ଡିପାର୍ଟମେଣ୍ଟର ଲୋକମାନେ ଲାଗି ପଡ଼ିଛନ୍ତି। ଏବଂ ଯେହେତୁ ପାଖାପାଖି ଯେଉଁ ତିନୋଟିରୁ ଚାରିଟି ରାଜ୍ୟକୁ ଯେଉଁ ସଂଯୋଗ କରୁଛି ଏ ଟ୍ରେନ୍ ଲାଇନ୍ଟି ଏବଂ ପାଖାପାଖି 32ଟି ଟ୍ରେନ୍କୁ ବାତିଲ କରାଯାଇଛି ଏ ଲାଇନ୍ର ଟ୍ରେନ୍କୁ, ତେଣୁ ତାକୁ ସ୍ୱାଭାବିକ କରିବା ପାଇଁ ହେଲେ ଯୁଦ୍ଧକାଳୀନ ଭିତରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଦେଖିବେ ସେଠି ସମ୍ପୂର୍ଣ୍ଣ ଭାବରେ କାମ ପ୍ରାୟତଃ ସମାପ୍ତି ହେଇଗଲାଣି। ଖାଲି କେବଳ ଯେ ମଝି ଟ୍ରାକ୍ରେ ଯେଉଁ ଟ୍ରେନ୍ ଯେଉଁ ଇଞ୍ଜିନ୍ ବଗିଟା ରହିଛି, ଇଞ୍ଜିନ୍ ବଗିକୁ କାଢ଼ିବା ପାଇଁ ହେଲେ ସେ ଯେଉଁ ଟ୍ରାକ୍ ରହିଛି ତାକୁ ସଜାଡ଼ିଲା ପରେ ତା ପରବର୍ତ୍ତୀ ସମୟରେ ତାକୁ ଆଉ ଗୋଟିଏ ଇଞ୍ଜିନ୍ ସାହାଯ୍ୟରେ ତାକୁ ଠେଲିକିରି ସେଠୁ କଢ଼ାଯିବ ବୋଲି ଯାହା ସୂଚନା ମିଳୁଛି। ତେଣୁ ଏପଟେ ଦେଖିବା ଯଦି ମୃତ ଯେଉଁ ରେସ୍କ୍ୟୁ କଥା କହିବା, ତାହେଲେ ମୃତାହତଙ୍କର ଯେଉଁ ଡେଡ଼୍ ବଡ଼ି କଥା କହିବା, ସମ୍ପୂର୍ଣ୍ଣ ଭାବରେ ଏଠୁ ରେସ୍କ୍ୟୁ ହୋଇକି ସେମାନଙ୍କୁ ଶବ ବ୍ୟବଚ୍ଛେଦ ପାଇଁ ଏଠୁ ନିଆଁ ସରିଲାଣି। ଏବଂ ଯେଉଁମାନେ ବି ଆହତ ହୋଇଛନ୍ତି ସେମାନଙ୍କୁ ମଧ୍ୟ ଯାହା ସୂଚନା ରହୁଥିଲା ଯେ ଏଠିକି ଏ ଘଟଣାସ୍ଥଳକୁ ଯିଏକି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଆସିବାର ଥିଲା, କିନ୍ତୁ ସିଏ ଏଠାକୁ ନ ଆସି ମେଡ଼ିକାଲ ଯାଇକରି ରୋଗୀମାନଙ୍କ ସହିତ ସିଏ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖିବେ ବୋଲି ଯାହା ସୂଚନା ମିଳୁଛି। ତେଣୁ ସେଇ ପ୍ରକ୍ରିୟା ମଧ୍ୟ ଚାଲିଛି। ଏପଟେ ଦେଖିବେ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ରେଲୱେର ଡିପାର୍ଟମେଣ୍ଟର ଏବଂ ଆହୁରି ଯେଉଁ ଡିପାର୍ଟମେଣ୍ଟ ଯେଉଁ ଆପଣଙ୍କର ବିଭିନ୍ନ ଡିପାର୍ଟମେଣ୍ଟ, ଟେକ୍ନିକାଲ ଡିପାର୍ଟମେଣ୍ଟ ରହିଛି, ସେମାନେ ମଧ୍ୟ ଦେଖିବେ। ତା ପରବର୍ତ୍ତୀ ସମୟରେ ଟ୍ରାକ୍ ସମ୍ପୂର୍ଣ୍ଣ ଭାବରେ ସଜଡ଼ା ହେଲା ପରେ ପୁଣି ଥରେ ଟ୍ରାକ୍ରେ ଯେଉଁ ଟ୍ରାଏଲ୍ ବେସିସ୍ରେ ଟ୍ରେନ୍କୁ ଚଳାଚଳ କରାଯିବ। ଟ୍ରେନ୍ ଚଳାଇଲା ପରେ ତା ପରବର୍ତ୍ତୀ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସିଗ୍ନାଲ ମିଳିବ ଯେ ସବୁ ଟ୍ରାକ୍ ଲାଇନ୍ ପୁରା ଓକେ ଅଛି, ତା ପରବର୍ତ୍ତୀ ସମୟରେ ପୁଣି ଥରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ। ତେଣୁ ଇଏ ପ୍ରକ୍ରିୟା ଯେହେତୁ ସନ୍ଧ୍ୟା ହେଇଗଲାଣି, ଆଉ ଅଳ୍ପ ସମୟ ଯେହେତୁ ରହିଛି ସନ୍ଧ୍ୟା ହେବା ପାଇଁ, କାହିଁକିନା ଶୀତ ରାତି ରହିଛି, ତେଣୁ ସନ୍ଧ୍ୟା ଟିକେ 5ଟା ବେଳେ ଅନ୍ଧାରିଆ ଆସିଯାଏ। ତେଣୁ ତାକୁ ଆଖି ଆଗରେ ରଖିକିରି ଯୁଦ୍ଧକାଳୀନ ଭିତରେ ସମ୍ପୂର୍ଣ୍ଣ ଭାବରେ ସବୁ କାମ ଚାଲିଛି। ଆପଣ ଦେଖିବେ ବରିଷ୍ଠ ଅଧିକାରୀମାନେ ଜୁମ୍ କରି ଟିକେ ଦେଖେଇବେ, ସୁବ୍ରତକୁ କହିବି, ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଠି ଡେରା ପକାଇ ବସିଛନ୍ତି, କେମିତି ସେ ଯଥାଶୀଘ୍ର ଏଇ କାମ ସରିବ ଏବଂ ଯଥାଶୀଘ୍ର କେମିତି ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ, ଯାତ୍ରୀମାନେ ଯେଉଁ ଯେଉଁ ଜାଗାରେ ଅଟକିଛନ୍ତି ସେମାନେ କେମିତି ଚଳାଚଳ ସ୍ୱାଭାବିକ କରିବେ, ସେ ଚିନ୍ତା ଅଧିକ ରହିଛି। ସେପଟେ ସ୍ୱାସ୍ଥ୍ୟ ସେବା କେମିତି ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ହେବ, ତାକୁ ନେଇକରି ମଧ୍ୟ ରାଜ୍ୟ ସରକାର ପୁରା ଗୁରୁତ୍ୱ ଦେଇଛନ୍ତି। ଏବଂ କିଛି ମୁଁ ଯେମିତି କହୁଥିଲି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ମେଡ଼ିକାଲକୁ ଯାଇକରି ମଧ୍ୟ ଯେଉଁ ରୋଗୀମାନେ ଅଛି, ଯେଉଁମାନେ ଗୁରୁତର ଅବସ୍ଥାରେ ଆହତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଏପଟେ ଚିହ୍ନଟ ପ୍ରକ୍ରିୟା ଯଦି କହିବା, ଯେଉଁ ଡେଡ୍ ବଡି ଗୁଡ଼ିକ ରହିଥିଲା, ସେଇ ଚିହ୍ନଟ ପ୍ରକ୍ରିୟା ପ୍ରାୟତଃ ସରିଯାଇଛି ଆମେ କହିପାରିବା। ଏବଂ ଗୋଟେ କଥା ହେଉଛି, ଓଡ଼ିଶାର ଏଇ ଯେଉଁ ମୃତାହତ ହୋଇଛନ୍ତି ସେଥିରେ ଓଡ଼ିଶାର କେହି ଲୋକ ନାହାନ୍ତି ବୋଲି ଯାହା ସୂଚନା ମିଳିଛି। ତେଣୁ ଇଏ ଯେଉଁ ରହିଛି ଏବଂ ଯିଏକି ସେଫ୍ଟି କମିଶନର ମଧ୍ୟ ଆସିଥିଲେ, ଘଟଣାସ୍ଥଳକୁ ଆସିଥିଲେ, ଘଟଣାସ୍ଥଳ ଆସିକରି ପରିଦର୍ଶନ କରିଛନ୍ତି ଏବଂ ପୁରା ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସୁଛନ୍ତି, ଏଇଠିକାର ଯେଉଁମାନେ ଜନପ୍ରତିନିଧିମାନେ, MLA ଅଛନ୍ତି, ବିଧାୟକମାନେ ଅଛନ୍ତି, ସେମାନେ ମଧ୍ୟ ଆସିକରି ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ତେଣୁ ଇଏ ଯେଉଁ ସିଷ୍ଟମ୍ ରହିଛି, ବର୍ତ୍ତମାନ ଆମେ କହିପାରିବା ଯେ କିଛି ସମୟର ଆଉ ଅପେକ୍ଷା ରହିଛି। ଏ କିଛି ସମୟ ଅପେକ୍ଷା ପରେ ସମ୍ପୂର୍ଣ୍ଣ ଭାବରେ ଇଏ ପ୍ରକ୍ରିୟା ସରିବ ଏବଂ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ। ତେଣୁ ସେଇ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ଆମେ କହିପାରିବା ଯେ ଇଏ ସବୁ ବ୍ୟବସ୍ଥା ଆପଣ ଦେଖିବେ, ମୁଁ ଯେମିତି କହୁଥିଲି ଯେ ସବୁ ଲାଇନ୍ ଡିପାର୍ଟମେଣ୍ଟର ଲୋକମାନେ ଯେହେତୁ ଏଠି ଡେରା ପକାଇ ବସୁଛନ୍ତି ଏବଂ ସବୁ କୁ ଦେଖୁଛନ୍ତି, ଟିକନିକ୍ କରି ଦେଖୁଛନ୍ତି, ଯାଞ୍ଚ କରୁଛନ୍ତି। ଆମେ କହିପାରିବା ଯେ ଇଏ ଆଉ ଅଳ୍ପ ସମୟ ପରେ ଇଏ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ସରିବ ଏବଂ ଯେଉଁ ଟ୍ରାକ୍ କାମ ଯେଉଁ ରହିଛି, ସେଇ ଯେଉଁ ଇଞ୍ଜିନ୍ ବାହାରିଲା ପରେ ମଧ୍ୟ।
ତାକୁ ମଧ୍ୟ ଯେଉଁ ମଝିର ଟ୍ରାକ୍ରେ ମଧ୍ୟ କାମ ସମ୍ପୂର୍ଣ୍ଣ ସରିବ। ତେଣୁ ରେଳ ଧାରଣା ପୁରା ସମ୍ପୂର୍ଣ୍ଣ ସଜାଡ଼ି ହେଲା ପରେ ପୁରା
ଆଉ କିଛି ସମୟ ପରେ ସବୁ କାମ ସେଠି ସରିବା ପାଇଁ ମଧ୍ୟ ସବୁ ଚେଷ୍ଟା ଚାଲିଛି। ଗୋଟେ ପଟେ ଟ୍ରାକ୍କୁ କେମିତି ସଜାଡ଼ି ବା ସବୁ ବଗିକୁ ସେଠାରୁ ହଟାଇ ପୁଣି ଥରେ କେମିତି ସବୁ କିଛି ସ୍ୱାଭାବିକ ଭାବରେ ଚଳାଚଳ କରିବ ଟ୍ରେନ୍, ସେ ନେଇ ମଧ୍ୟ ଚାଲିଛି ଚେଷ୍ଟା। ବହୁତ ବହୁତ ଧନ୍ୟବାଦ। ଦେବହରି ବେହେରା ଆମ ସହିତ ବ୍ରହ୍ମପୁର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ଏନେଇ ଆଲୋଚନା କରୁଥିଲେ।